ନମସ୍କାର ସାଙ୍ଗମାନେ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସୁସ୍ଥ ଥିବେ। ତ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ସୁଖରେ ରୁହନ୍ତୁ ଆଉ ଜୀବନରେ ସଦାବେଳେ ହସୁଥାନ୍ତୁ, ଏତିକି ମୋ ତରଫରୁ ଆପଣମାନଙ୍କ ପାଇଁ କାମନା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ବି ହେଲେ ବ୍ଲଗ୍ର ଭିଡ଼ିଓ କି କିଛି କଲେକ୍ସନ୍ କି କିଛି ଡେକୋରେଟ୍ ଟାଇପ୍ର କୌଣସି ଟାଇପ୍ର ଭିଡ଼ିଓ ଆଣିନି। ବାସ୍ ଆଜି ଗୋଟେ ଟପିକ୍ ଉପରେ ଭିଡ଼ିଓଟି ଆଣିଛି। ଆପଣମାନେ ନିହାତି ଭାବେ ଭିଡ଼ିଓଟାକୁ ଦେଖନ୍ତୁ। ଏଥିପାଇଁ ନୁହଁ ଯେ ମୋର ଭ୍ୟୁ ଆସିବ, ଏଥିପାଇଁ ଯେ ଆପଣମାନଙ୍କର ଏଇ ଭିଡ଼ିଓଟା ଦେଖିଲେ ନିହାତି ଭାବେ ଆପଣମାନେ ଯଦି ଗୋଟେ ଗୋଟେ ୟୁଟ୍ୟୁବର୍ ହେଇଥିବେ ତ ନିହାତି ଭାବେ ଆପଣମାନଙ୍କ କାମରେ ଆସିବ। କାରଣ ମୋ ସାଙ୍ଗରେ ସେମିତି କିଛି ହେଇଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସାଙ୍ଗରେ ଏଇ ଭିଡ଼ିଓଟି ସେୟାର କରୁଛି। ତ ଫ୍ରେଣ୍ଡସ୍, ଶୁଣନ୍ତୁ, ଯେଉଁମାନେ ବି ଚ୍ୟାନେଲକୁ ଆସିକି ସବସ୍କ୍ରାଇବ୍ କରୁଛନ୍ତି ତ ସେମାନଙ୍କୁ ଫାଷ୍ଟ ତ କହୁଛି, ଯେଉଁମାନଙ୍କୁ ମୁଁ ଜାଣିନି, ତ ନୂଆ ଫ୍ରେଣ୍ଡ ବନୁଛନ୍ତି, ତ ଯଦି ବି ସେମାନଙ୍କର ଚ୍ୟାନେଲ୍ ଅଛି ମୁଁ ନିହାତି ସେମାନଙ୍କୁ ସପୋର୍ଟ କରୁଛି। 2-3 ଦିନ ପରେ ନିହାତି ଭାବେ ଲେଟ୍ରେ ମୁଁ ଟିକେ ସପୋର୍ଟ କରେ, ତ ସପୋର୍ଟ କରୁଛି, ଠିକ୍ ଅଛି। ସେଥିରୁ ବି କିଏ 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 ଅନସବସ୍କ୍ରାଇବ୍ କରିଦିଅନ୍ତି ପରେ, ଆଉ କିଏ କିଏ ବି କି ୟୁଟ୍ୟୁବ୍ ତରଫରୁ କିଛି କଟିଯାଏ। ସେଥିରେ କିଛି ବି ମୋର ମାନେ କିଛି ବି ଆପତ୍ତି ନାହିଁ କି କିଛି ବି ମାନେ କହିବାର ନାହିଁ। ଚ୍ୟାନେଲ୍ ଗ୍ରୋ କରୁଛି, କରିବ, ସେଥିରେ କିଛି ବି ଆପତ୍ତି ନାହିଁ। ଆଉ ଯିଏ ଦେବା ଲୋକ ତ ସିଏ ଉପରେ ଅଛି, ସେ ହିଁ ସବୁ କରୁଛି। ସେ ନ ଚାହିଁଲେ କ'ଣ ମୋର ମାନେ ମୋର ପରିଶ୍ରମ ଆଉ ତାଙ୍କର ଫଳ ତ ସେ ନିହାତି। ତଥାପି ଆପଣମାନଙ୍କର ଭଲ ପାଇବା ନିହାତି ଦରକାର, କାରଣ ଆପଣମାନଙ୍କ ସପୋର୍ଟ ନ ହେଇଥିଲେ ମୁଁ ପ୍ରକୃତରେ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପହଞ୍ଚିନଥାନ୍ତି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତ ଆଉ ଗୋଟେ କଥା କହୁଛି, ମୋର ଯେଉଁ ପୂର୍ବ ଭିଡ଼ିଓଟା ଛାଡ଼ଖାଇର ଭିଡ଼ିଓ ମୁଁ ଛାଡ଼ିଥିଲି, ସେଥିରେ ଜଣେ ସାର୍ ଆସିକି ଲେଖିଛନ୍ତି ଅନସବସ୍କ୍ରାଇବ୍। ସାର୍, ମୁଁ ଏଠି ଗୋଟିଏ କଥା କହିବାକୁ ଚାହୁଁଛି, ଆପଣ ଯଦି ମୋର ଭିଡ଼ିଓ ଦେଖୁଥିବେ ତ ଆପଣ ଅନସବସ୍କ୍ରାଇବ୍ ତ କଲେ କଲେ, ଏମିତି ବହୁତ ଲୋକ କରୁଛନ୍ତି, ତ ଆପଣଙ୍କର ଲେଖିବାଟା କ'ଣ ଜରୁରୀ ଥିଲା ଏଠି ଯେ ଆପଣ ନିଜକୁ ହିଁ ଧରା ପକାଇଲେ, ଯେ ଆପଣ ଦୋଷ କରିକି ହିଁ ଆପଣଙ୍କ ଦୋଷ ଆପଣ ନିଜେ ଧରା ପକାଇଦେଲେ। ଆପଣ ଅନସବସ୍କ୍ରାଇବ୍ କରନ୍ତୁ, ସେଥିରେ ମୋର କିଛି କଥା ନାହିଁ। ତ ଅନସବସ୍କ୍ରାଇବ୍ କରିକି ଆପଣମାନେ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି ତ ପୂର୍ବ ଭିଡ଼ିଓକୁ ଯାଇକି ପ୍ଲିଜ୍ ଚେକ୍ କରିବେ କମେଣ୍ଟସ୍ ଗୁଡ଼ାକ, ସେଥିରେ କ'ଣ ଲେଖା ହେଇଛି। ତ ଅନସବସ୍କ୍ରାଇବ୍ ଲେଖା ହେଇଛି, ତ ଏଇଟା କ'ଣ କରିବା ଠିକ୍? କେତେ ଜଣ ମୋତେ କୁହନ୍ତୁ ଖାଲି ଏଇ ଜିନିଷଟା ଠିକ୍ କି ଭୁଲ? ଏମିତି ବି ନୁହଁ ଯଦି ଆପଣଙ୍କର ଚ୍ୟାନେଲ୍ ଅଛି, ଯଦି ମୁଁ ସବସ୍କ୍ରାଇବ୍ କରିନି କି କ'ଣ, ସେଥିରେ ଯଦି ବି ଆପଣଙ୍କୁ ହଁ ଲାଗିଲା ଯେ ମୁଁ ଆପଣଙ୍କୁ ସବସ୍କ୍ରାଇବ୍ କରିନି ତ ଆପଣ ମୋତେ ଅନସବସ୍କ୍ରାଇବ୍ କରିଦେଇଛନ୍ତି। କିନ୍ତୁ ଆପଣ ମୋତେ ଅନସବସ୍କ୍ରାଇବ୍ କଲେ ସେଥିପାଇଁ ମୁଁ ଆପତ୍ତି କରୁନି, ବଟ୍ ଏ ଗୋଟେ କଥା ପାଇଁ ମୁଁ ଆପତ୍ତି କରୁଛି ଯେ ଆପଣ କମେଣ୍ଟସ୍ କାହିଁକି ଦେଲେ ଅନସବସ୍କ୍ରାଇବ୍, ମୁଁ ସେଇଟା ଆପତ୍ତି କରୁଛି। ଆପଣ କଲେ ଠିକ୍ ଅଛି, ବାସ୍ କିଛି କଥା ନାହିଁ, ଆପଣଙ୍କୁ ଭଲ ଲାଗିଲାନି ଆପଣ କଲେ, ଆଉ ତ ଏମିତି କମେଣ୍ଟସ୍ ଦେବାଟା କେତେ ଦୂର ଠିକ୍ କୁହନ୍ତୁ? ଦୁନିଆରେ ଏମିତି ବହୁତ ଭଲ ଲୋକ ଅଛନ୍ତି ଯେଉଁଥିପାଇଁ ଆମେମାନେ ଆଗକୁ ଯାଇପାରୁଛୁ, ଆଉ ଦୁନିଆରେ ଏମିତି ବହୁତ ଡିମୋଟିଭେଟ୍ କରିବା ଲୋକ ବି ଅଛନ୍ତି, ସେମାନଙ୍କର ଅଭାବ ନାହିଁ। ତ ଏସବୁ ପ୍ରକାର ପ୍ରକୃତି ମଣିଷ ଭିତରେ କେମିତି ଭଗବାନ ଦେଇଛନ୍ତି ସେଇଟା ବି ବେଳେବେଳେ ଭାବିବାକୁ ପଡ଼ୁଛି, ଆଉ ବେଳେବେଳେ ଭାବିବାକୁ ପଡ଼ୁଛି ଯେଉଁଠି ଭଲ ଥିବ ସେଇଠି ଖରାପ ତ ନିଶ୍ଚିତ ଥିବ। ତ ଆମେ କେତେ ପରିଶ୍ରମ କରିକି ଭିଡ଼ିଓ ବନାଉଛୁ ସେଇଟା ଯେଉଁମାନେ ବନାଉଛନ୍ତି ସେମାନେ ହିଁ ଜାଣିପାରୁଥିବେ। କାରଣ ଗୋଟେ ଚାକିରି ଫିକ୍ସ ହେଇଛି ଜଣଙ୍କର, 4 ଘଣ୍ଟା କି 5 ଘଣ୍ଟା ସେ ଗଲା, ଘରୁ ଗଲା, ତା କାମ ସାରିକି ଆସିଲା। ଆମେ ଘରେ ରହିକିରି ଏସବୁ କାମ କରିକି, ପିଲା ଛୁଆଙ୍କ କଥା କରିକି, ଘରେ ରହିକି ଟିକେ ଟିକେ ଭିଡ଼ିଓ କରିକି ଏଡ଼ିଟିଂ, ଏ ସବୁଠୁ ମେନ୍ ହେଲା ଏଡ଼ିଟିଂ। ଏଡ଼ିଟିଂ କରିସାରିଲା ପରେ ତାପରେ ଭିଡ଼ିଓ ଟିକେ ଛାଡ଼ିଲା ପରେ ସେଥିରେ ସବୁ ଯେଉଁ ବିଭିନ୍ନ ପ୍ରକାର ଡିସ୍କ୍ରିପ୍ସନ୍, ଟ୍ୟାଗ୍ ଫ୍ୟାଗ୍ ସବୁ ଲେଖା ଲେଖି, ଏସବୁ ଜିନିଷ ତ ସହଜ ନୁହଁ। ଆମକୁ ଯେତେବେଳେ ଆମର ଫ୍ରି ଟାଇମ୍ ମିଳେ ଆମେ ଏସବୁ କାମ କରୁ। ତ ଆମେ ଏତେ ପରିଶ୍ରମ କଲା ପରେ ଯଦି ଆପଣ କଲେ ଠିକ୍ ଅଛି, ସେଥିପାଇଁ ମୁଁ କହୁଛି ମୁଁ କେବେ ବି ବ୍ୟସ୍ତ ନୁହଁ। ସେଇଟା ଆପଣଙ୍କର ଇଚ୍ଛା ଯେ କାହାର ଭିଡ଼ିଓକୁ ଆପଣ ରଖିବେ, ଆପଣଙ୍କର କାହାର ଭିଡ଼ିଓ ନ ରଖିବେ। କିନ୍ତୁ ମୋର ଯେଉଁ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କାହିଁକି ଦେଇଛନ୍ତି ସେଇଟା ମୁଁ ଚାହୁଁଛି ଉତ୍ତର। ତ ସେ ଯାହା ହେଉଛି ହଉ, ସେ ତ ଯାହା କଲେ କଲେ। ତ ଆଉ ଯିଏ ବି ମୋ ଚ୍ୟାନେଲକୁ ଆସୁଛନ୍ତି, ଯଦି ଆପଣ ଭିଡ଼ିଓ ସବୁ ଦେଖନ୍ତୁ, ଯଦି ଭଲ ଲାଗୁଛି ତ ଯଦି ଆପଣ ପରମାନେଣ୍ଟ ସବସ୍କ୍ରାଇବର୍ ମୋର ହେବାକୁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମାନେ ଯଦି ମୋତେ ଚାହୁଁଛନ୍ତି ହଁ ସବସ୍କ୍ରାଇବ୍ କରିକି ତାପରେ ଅନସବସ୍କ୍ରାଇବ୍ କରି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଚାହୁଁଛନ୍ତି ଯେ ମୋର ପରମାନେଣ୍ଟ ସବସ୍କ୍ରାଇବ୍ ହେଇକି ରହିବେ ତ ସବସ୍କ୍ରାଇବ୍ କରନ୍ତୁ।
ଆଉ ଏମିତି କେହି ଆସିକିରି ଚ୍ୟାନେଲକୁ ଅନସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁନି। ଆଉ ଗୋଟେ କଥା, ଆଉ ମୁଁ ମୋ ଲାଇଫ୍ରେ ମୋତେ ମୁଁ ମୋ ଲାଇଫ୍ରେ କାହାକୁ ବି ହେଲେ ଅନସବସ୍କ୍ରାଇବ୍ କରିନି। ମୁଁ ଏଇଟା ସତ କଥା କହୁଛି। ରାତ୍ରିରେ ମୁଁ ଭିଡ଼ିଓଟା ବନାଉଛି, ସତ କଥା କହୁଛି। କାରଣ ମୁଁ କାହାକୁ ଅନସବସ୍କ୍ରାଇବ୍, କେବଳ ମୋ ଲାଇଫ୍ରେ ମୁଁ ଜଣଙ୍କୁ ଅନସବସ୍କ୍ରାଇବ୍ କରିଛି, ମୋର ମନେ ଅଛି। ତା'ର କାରଣ ବି ମୁଁ କହୁଛି। କାରଣ ସେ ମୋତେ କୁକିଂର, ମିନି କୁକିଂର ଭିଡ଼ିଓ ବନେଇକିରି ସେ ମୋତେ ସବସ୍କ୍ରାଇବ୍ ଫ୍ରେଣ୍ଡ କରିବାକୁ କହିଥିଲେ। ମୋତେ ସେ ଫ୍ରେଣ୍ଡ କରିନଥିଲେ, ବଟ୍ ମୁଁ ତାଙ୍କୁ ସବସ୍କ୍ରାଇବ୍ କରିଥିଲି, କାରଣ ସେ ଜିନିଷ ଗୁଡ଼ା ମୋତେ ଟିକେ ଦେଖିବାକୁ ଭଲ ଲାଗେ। ତାପରେ ଭଲ ବନାଉଥିଲେ, ତ ଯିଏ ଭଲ କରୁଛି ତାକୁ ସପୋର୍ଟ କରିବାରେ କ'ଣ ଅସୁବିଧା ଅଛି? ତ ମୁଁ ସପୋର୍ଟ କରିଥିଲି। କିନ୍ତୁ ପର ମୁହୂର୍ତ୍ତରେ ସେ ଯେଉଁ ଭିଡ଼ିଓ ଗୁଡ଼ାକ ଥିଲେ, ତାର ଥମ୍ବନେଲ୍, ମାନେ ସେ ଜିନିଷ କହିହେବନି, ଯେଉଁ ତାପରେ ଥମ୍ବନେଲ୍ ଲଗେଇଲେ, ତାର ଷ୍ଟାର୍ଟିଂ ଭିଡ଼ିଓରୁ ବି ସେମିତି ସବୁ ମାନେ ବାଜେ ଭିଡ଼ିଓ ସବୁ ଦେଲେ, ଯେଉଁ ଜିନିଷ ଗୁଡ଼ା ଆମେ ଦେଖିବା ଲାଇକ୍ ନୁହଁ। ଆମ ଘରେ ଛୋଟ ଛୁଆ ବି ରହୁଛନ୍ତି, ସମସ୍ତେ ରହୁଛନ୍ତି। ତ ମୁଁ କେବଳ ତାଙ୍କୁ ହିଁ ଅନସବସ୍କ୍ରାଇବ୍ କରିଥିଲି। ଆଉ ଏତିକି କହିଥିଲି ଯେ ତ ଆପଣ ଆପଣଙ୍କ କଣ୍ଟେଣ୍ଟ କାହିଁକି ବଦଳାଇ ଦେଲେ, ଆଉ ଏଭଳିଆ କଣ୍ଟେଣ୍ଟ କରିକି ମୋ ପାଖକୁ ମେସେଜ୍ କରିଥିଲେ, ତାପରେ ଏଭଳିଆ କଣ୍ଟେଣ୍ଟ ଆପଣ କାହିଁକି କଲେ? ବାସ୍ ସେତିକି। ମୁଁ କାହାକୁ ବି ହେଲେ ଅନସବସ୍କ୍ରାଇବ୍ କରିନି କି କରିବାକୁ ଚାହୁଁନି କି ମୋ ହାତ ଯାଏନି ହେଲା। ଆପଣ ଅନସବସ୍କ୍ରାଇବ୍ କରିଦେଲେ କ'ଣ ମୋ ସବସ୍କ୍ରାଇବ୍ କମିଗଲା? ଆପଣ ବା ଅନସବସ୍କ୍ରାଇବ୍ କଲେ, ତାପରେ ମୋ ତିନି ଚାରିଟା ସବସ୍କ୍ରାଇବ୍ ବଢ଼ିଲା। ଯିଏ ଦବା ଲୋକ ସେ ଉପରେ ଅଛି, କେହି ବି ସେଇଟା ଅଟକେଇ ପାରିବେନି। ତାପରେ ଆମ ମେହନତରେ କାମ କରୁଛୁ ଆମେ। ଏମିତି ନୁହଁ କି କାହାର କଣ୍ଟେଣ୍ଟ ଆଣିକି ପେଷ୍ଟ କରିକି ଲଗାଉଛୁ କି କପି କରୁଛୁ କି କ'ଣ, ସେମିତି ନାହିଁ। ଆମ ନିଜର ଓନ୍ ଭିଡ଼ିଓ ଦେଉଛୁ। ତ ଆଜି ପାଇଁ ରହୁଛି ଏତିକି। ନମସ୍କାର।